ଯାତ୍ରା ପେଣ୍ଡାଲ ଉପରେ କୋଭିଡ ମାଡ଼। ଯାତ୍ରାକୁ ଅନୁମତି ମିଳିନଥିବାରୁ କଳାକାର ଅସନ୍ତୋଷ। ଅନେକ କଳାକାର ବେସାହାରା ହୋଇଗଲେଣି। କିଏ କିଏ ବ୍ୟବସାୟ ମଧ୍ୟ ଆରମ୍ଭ କରିଦେଲେଣି। ଦେଖନ୍ତୁ ଏହି ରିପୋର୍ଟ।
ଏହି ହାତରେ ଯାତ୍ରାର ସବୁ ଷ୍ଟାଫ୍କୁ ଟଙ୍କା ବାଣ୍ଟିଥିଲେ, ସବୁ କଳାକାରଙ୍କ ଦୁଃଖ ବୁଝୁଥିଲେ, କାହାକୁ ଅଗ୍ରିମ ଦେଉଥିଲେ ତ କାହାର ଆର୍ଥିକ ସମସ୍ୟା ସମାଧାନ କରିଦେଉଥିଲେ। ବ୍ୟାବସାୟିକ ରଙ୍ଗମଞ୍ଚର ରଙ୍ଗୀନ ପରଦାରେ ରହି ଅନ୍ୟକୁ ହସାଇ ନିଜେ ହସୁଥିବା ମଣିଷ ଆଜି ରାଜରାସ୍ତାରେ ପେଟ ପାଇଁ ମାଛ ବିକୁଛନ୍ତି। ଆମେ କହୁଛୁ ଡ୍ୟାନ୍ସରରୁ କୋରିଓଗ୍ରାଫର, ତାପରେ ଆକାଉଣ୍ଟାଣ୍ଟରୁ ମୁଖ୍ୟ ପରିଚାଳକ ହୋଇଥିବା ଉଗ୍ରସେନ ବେହେରା ଓରଫ ବାବୁଲିଙ୍କ କଥା। ତାଙ୍କୁ ବାବୁଲି ଭାବରେ ସମସ୍ତେ ଜାଣନ୍ତି। ନିଜ ଘର ବାଲିଅନ୍ତା ନିକଟ ସତ୍ୟଭାମାପୁର। ଯାତ୍ରା ଜଗତରେ 30 ବର୍ଷ ହୋଇଗଲାଣି। ଗତବର୍ଷ କରୋନା ଠାରୁ ଯାତ୍ରା ବନ୍ଦ ଥିବାରୁ ଏବେ ରାସ୍ତା କଡ଼ରେ ବସି ମାଛ ବିକୁଛନ୍ତି।
ମୁଁ ଆକାଉଣ୍ଟାଣ୍ଟ ଥିଲି। ଫାଷ୍ଟ ଥିଲି ତୁଳସୀରେ କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର। ତାପରେ ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଚାଲିଛି। ଏଇନା ବର୍ତ୍ତମାନ ଆକାଉଣ୍ଟାଣ୍ଟ ଅଛି ରୂପମହଲରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ କିଛି ପ୍ୟାକେଜ୍ ଆମକୁ ଦିଅନ୍ତୁ। ଆମେ ଅଭାବ ଅନାଟନ ମରିଗଲୁ। ଏ ସାରା ହେଉଛି ଜଗନ୍ନାଥ ଦେଶ, କଳା ସଂସ୍କୃତ ଦେଶ। ଏଠି ମାଟି ଗୋଡ଼ି କଳାକାର। ଯଦି କିଛି ପ୍ୟାକେଜ୍ ନ ଦେବେ, ତାହେଲେ କଳାକାର ମରିଯିବେ, ଓଡ଼ିଶାର କଳା ହଜିଯିବ।
ତୁଳସୀ ଗଣନାଟ୍ୟରୁ ଶୁଭମ, ରଙ୍ଗମହଲରୁ ସ୍ୱପ୍ନମହଲ ଦେଇ ରୂପମହଲରେ କାମ କରିଛନ୍ତି। ମାଲିକଠାରୁ ଧାର ଆଣିଥିବା ଟଙ୍କା ବି ସରିଗଲାଣି। ଘରେ ଚାରି ପ୍ରାଣୀ କୁଟୁମ୍ବ, କେମିତି ଆଗକୁ ସଂସାର ଚଳିବ? ଆଉ କିଛି ରାସ୍ତା ନଥିବାରୁ ରାଜଧାନୀ ଉପକଣ୍ଠ ରଙ୍ଗବଜାରରେ ମାଛ ବିକ୍ରି କରି ଏବେ ପେଟ ପୋଷୁଛନ୍ତି। ଜଣେ ଚିହ୍ନା ମୁହଁ ହୋଇଥିବାରୁ ଗ୍ରାହକ ବି କହିଛନ୍ତି, ସରକାର ଯାତ୍ରା କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ।
ନିହାତି ସରକାରଙ୍କ ତରଫରୁ ପ୍ୟାକେଜ୍ ଘୋଷଣା ନିହାତି ଦରକାର, କାରଣ ସମସ୍ତଙ୍କ ପାଇଁ ଯେତେବେଳେ ହେଉଛି ପ୍ୟାକେଜ୍ ଘୋଷଣା କରାହେଉଛି, ତାଙ୍କ ପାଇଁ ନିହାତି କରିବା ଦରକାର। ଖାଲି ଯେ ଗରିବ ଲୋକ ଚଳିବେ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଚଳିବେନି କି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏଇଟା ଗୋଟେ କୁଠାରଘାତ ହେଉଛି।
କେବଳ ବାବୁଲି ନୁହନ୍ତି, ଏମିତି ଅନେକ କଳାକାର ଏବେ ବେସାହାରା। ମଞ୍ଚ ଚାଲୁ ନଥିବାରୁ ପେଟ ପୋଷିବା ପାଇଁ ଅନ୍ୟ ପେଶାକୁ ଆଦରି ନେବାକୁ ବାଧ୍ୟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।